ବିଦେଶରୁ ଭାରତକୁ ଆମଦାନୀ ହେବ 50,000 ମେଟ୍ରିକ୍ ଟନ୍ ଅକ୍ସିଜେନ୍। ସର୍ବାଧିକ ପ୍ରଭାବିତ ରାଜ୍ୟକୁ ଅକ୍ସିଜେନ୍ ଯୋଗାଣ ନେଇ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ମେଡିକାଲ ଅକ୍ସିଜେନ୍ ନେଉଥିବା ଗାଡ଼ି ବିନା ବାଧାରେ ଯାତାୟାତ ଉପରେ ଗୁରୁତ୍ୱ। ପଶ୍ଚିମବଙ୍ଗରେ ବଳକା ତିନିଟି ପର୍ଯ୍ୟାୟ ନିର୍ବାଚନ ପାଇଁ ଲାଗୁ ହେଲା ପ୍ରଚାର କଟକଣା। ମତଦାନର 72 ଘଣ୍ଟା ପୂର୍ବରୁ ପ୍ରଚାର ବନ୍ଦ। ରାତି 7ରୁ ସକାଳ 10 ଭିତରେ ହୋଇପାରିବନି ରାଲି କି ଜନସଭା। ରାଜନୈତିକ ଦଳ ଏବଂ ପ୍ରାର୍ଥୀଙ୍କୁ ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ୍ ପାଳନ ପାଇଁ ନିର୍ଦ୍ଦେଶ। ଦେଶରେ ଭୟଙ୍କର ସ୍ଥିତିରେ କରୋନାର ଦୈନିକ ସଂକ୍ରମଣ। 2 ଦିନ ହେଲା ଟ୍ରେଣ୍ଡ 2 ଲକ୍ଷ ପାର, 1200 ମୁହାଁ ମୃତ୍ୟୁ ସଂଖ୍ୟା। କୋଭିଡ ସ୍ଥିତି ନେଇ ଆସନ୍ତାକାଲି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ରାଜ୍ୟରେ ବଢ଼ି ଚାଲିଛି କରୋନାର ବିସ୍ଫୋରଣ। ଦିନକରେ 3000 ଡେଇଁଗଲା ସଂକ୍ରମଣର ସଂଖ୍ୟା, 3 ମୃତ। କାଲିଠାରୁ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ। ଜୀବିକାକୁ ନେଇ ଚିନ୍ତାରେ କ୍ଷୁଦ୍ର ଏବଂ ମଧ୍ୟମ ବ୍ୟବସାୟୀ। ଯୁବାବର୍ଗଙ୍କୁ ସଂକ୍ରମଣ ନେଇ ବଢ଼ିଲା ଚିନ୍ତା। କୋଭିଡ ସଂକ୍ରମଣ ପାଇଁ ଶ୍ରୀମନ୍ଦିରରେ ଶନି ରବି ଜଗା ଦର୍ଶନ ବନ୍ଦ। ବାହାର ରାଜ୍ୟ ଶ୍ରଦ୍ଧାଳୁଙ୍କ ପାଇଁ RTPCR test କିମ୍ବା 2 ଡୋଜ୍ ଟିକା ନେଇଥିବା ପ୍ରମାଣପତ୍ର ବାଧ୍ୟତାମୂଳକ। ବନ୍ଦ ହେଲା କୋଣାର୍କ ଏବଂ ଅନ୍ୟ କୀର୍ତ୍ତିରାଜି। 19ରୁ UGPG classroom teaching ବନ୍ଦ। ଏସ୍ସିବିରୁ କେମିତି ଖସିଥିଲା ଗ୍ୟାଙ୍ଗଷ୍ଟର? କାଲିଠାରୁ ହାଇଦରକୁ 7 ଦିନିଆ ରିମାଣ୍ଡରେ ନେଇ ଜେରା କରିବ କଟକ ପୋଲିସ। କୋର୍ଟରେ ହାଜର ପରେ ଗଲା ଚୌଦ୍ୱାର ଜେଲ୍। ତେଣେ କ୍ରାଇମ୍ ସିଣ୍ଡିକେଟ୍ରେ ଥିବା 18 ଜଣଙ୍କୁ ଧରି ଖିଅ ଖୋଜୁଛି ପୋଲିସ। ରହସ୍ୟରେ 3 ଯୁବତୀଙ୍କ ଭୂମିକା। ଏବଂ ମୌସୁମୀ ନେଇ ଖୁସି ଖବର ଦେଲା ଆଇଏମ୍ଡି। ଚଳିତ ବର୍ଷ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଦେଶରେ ସ୍ୱାଭାବିକ ରହିବ ବର୍ଷା। 98% ବର୍ଷା ହେବା ନେଇ ଅନୁମାନ। ଉତ୍ତର ଓଡ଼ିଶାରେ ସ୍ୱାଭାବିକଠାରୁ କମ୍ ବର୍ଷା ଆକଳନ କଲେ ଆଇଏମ୍ଡି ଡିଜି।